ନାଁ ଟିକେ କୁହନ୍ତୁ।
ଅଭିମନ୍ୟୁ ପରିଡ଼ା, ବାରିପଦା, ମୟୂରଭଞ୍ଜରୁ ଆସିଛି।
ମୟୂରଭଞ୍ଜ ବାରିପଦା ନାଇଁ? ଆଜି କେମିତି ନୂଆ ବର୍ଷ, ଓଡ଼ିଆ ନବବର୍ଷ ବୋଲି ପଳେଇ ଆସିଲେ ଚିନ୍ତା କରିକି, ନା ଏମିତି ଆସୁ ଆସୁ ପଳେଇ?
ଏମିତି ଆସୁ ଆସୁ ପଳେଇ ଆସିଲି। କାଲି ରାତିରେ ପଳେଇବାର ଥିଲା, ମୁଁ ମନେ ପଡ଼ିଗଲା ସଂକ୍ରାନ୍ତି ଅଛି ଆଉ ପୁଣି ନୂଆ ବର୍ଷ। ମୁଁ କହିଲି ଟିକେ ପ୍ରଭୁଙ୍କୁ ଦର୍ଶନ କରିଦେଇକି ଯିବି ଆଉ।
ଭଲ ଚିନ୍ତା। ସଂକ୍ରାନ୍ତି ଆପଣଙ୍କ ପ୍ରତି ସଂକ୍ରାନ୍ତି କରନ୍ତି?
ଆଜ୍ଞା, ମୁଁ ସଂକ୍ରାନ୍ତିରେ ମନ୍ଦିର ଯାଇ, ଶିବ ମନ୍ଦିର ଯାଇ ପୂଜା କରିକି।
ପ୍ରାୟତଃ କୁହନ୍ତି ସଂକ୍ରାନ୍ତି ଦିବସକୁ ମାନନ୍ତିନି, ମାନେ ପାଳନ୍ତିନି।
ନା, ଆମର ମାନନ୍ତି ନା। ଯେଉଁ ଆମେ ମୋ ମା ହେଉଛନ୍ତି ଡେଲାଙ୍ଗ ଡିଷ୍ଟ୍ରିକ୍ଟର, ଡେଲାଙ୍ଗର, ମାନେ ଆମ ମାମୁଁ ଘର ଏଠି। ପ୍ଲସ୍ ଆମେ ସବୁ ବଢ଼ଣୀ ହେଉଛୁ କଟକ ଚାଲନେ, ଆମେ ଟିକେ ବଢ଼ଣୀ ମୟୂରଭଞ୍ଜରେ ଯାହା ଘରେ ଆମେ ଥିଲୁ ତାଙ୍କ ଘର ଟିକେ କଟକ ଥିଲା, ତାଙ୍କ ଢାଞ୍ଚାରେ ଆମର ସବୁ ପ୍ରାୟ ମାନେ ପାଳନ ଗୁଡ଼ାକ କରୁଥାଉ।
ସେଇଥିପାଇଁ ମାମୁଁ ଘର ଡେଲାଙ୍ଗ, ପୁଣି ଯେଉଁଠି ରହିଲେ ସିଏ ବି ଆମ ଏଇପଟ ଲୋକ, ତେଣୁକରି ସଂକ୍ରାନ୍ତି ଦେହରେ ଆପଣ ବାନ୍ଧି ହେଇଛନ୍ତି। ଆଜି ହେଉଛି ପଣା ସଂକ୍ରାନ୍ତି। ଏ ସଂକ୍ରାନ୍ତି କେତେଟା ସଂକ୍ରାନ୍ତି ଆପଣ କରନ୍ତି?
ସେମିତି କିଛି ନାହିଁ, ଘରେ ପୂଜା ସବୁ ସଂକ୍ରାନ୍ତିରେ ପୂଜା ହୁଏ, ସେମିତି କିଛି ବାରି ନୁହେଁ। 12ଟା ସାରା ସଂକ୍ରାନ୍ତିର ଆମର ପୂଜା ହୁଏ, ମନ୍ଦିର ଯାଉ। କିନ୍ତୁ ଯେହେତୁ ଏଇ ବର୍ଷଟା ଆମର ଭାଇ ଏକ୍ସପାୟାର୍ଡ଼ କରିଛନ୍ତି, ଏ 7 ମାସ ହେଲା ବର୍ଷକ ପର୍ଯ୍ୟନ୍ତ ଆମ ମନ୍ଦିର ଯିବୁନି, ତ ବାହାରୁ ଦର୍ଶନ କରିକି ହେଲେ ଆସୁ ଆମେ।
ହଉ, କିନ୍ତୁ ନବବର୍ଷ, ଓଡ଼ିଆ ନବବର୍ଷରେ ପୁରୀରେ ରହିଛନ୍ତି, ସେଇଟା ବଡ଼ ସୌଭାଗ୍ୟ ଆପଣଙ୍କର। ମୟୂରଭଞ୍ଜ ବାରିପଦା କାହିଁ, ପୁରୀ କାହିଁ? ପୁଣି କାଲି କହୁଛନ୍ତି ପଳେଇଥାନ୍ତେ, କିନ୍ତୁ କାହିଁ ଭାବନା ହେଲା ରହିଯିବା। ସେ ପ୍ରଭୁଙ୍କ ଇଚ୍ଛା। ଆମର ଅନୁଭୂତି କାର୍ଯ୍ୟକ୍ରମ ମଧ୍ୟ ଆସିବାର ଆପଣ ଆମେ ବି ଭାବିନଥିଲୁ, ଆପଣ ଆସି ପହଞ୍ଚିଗଲେ। ଆଗ ଦେଖୁଛନ୍ତି ଠିଆ ହେଇକି ଦେଖିଲେ, 2-3 ଜଣ ଭକ୍ତ ଯେତେବେଳେ କହିଲେ ଆପଣଙ୍କର ଆସିଲା ଭାବ ସେ। ହଉ, କ'ଣ ଅନୁଭୂତିଟିଏ ପାଇଲେ, ସେ ଭାବକୁ ନେଇ ଆସିଛନ୍ତି ଭକ୍ତଙ୍କ ମନରେ ଭାବ ସୃଷ୍ଟି କରିବା ପାଇଁ।
ଆଜ୍ଞା, ଯେହେତୁ ମାନେ ଏଇ ପୁରୀ ଇଏର ଆମ ମାନେ ମିଶାମିଶି, ତେଣୁ ପ୍ରାୟ ଛୋଟବେଳୁ ଆମ ଠାକୁରଙ୍କ ପ୍ରତି ଇଏ ଅଛି, ବହୁତ କିଛି ଛୋଟ ବଡ଼ ତ ଅନୁଭୂତି ଅଛି। ତ ଗତ ବର୍ଷର ଗୋଟେ ଅନୁଭୂତି କହୁଛି, ଏଇ ଜାନୁଆରୀ କି ଫେବୃଆରୀ ମାସରେ ହେବ, ମୁଁ ଆସିଥାଏ ପୁରୀ, ମୋ ପାଖରେ ପଇସା ବହୁତ କମ୍ ଥାଏ। ତ ମୁଁ ସକାଳୁ ଆସି ପ୍ରସାଦ ଟିକେ ଦର୍ଶନ କରିସାରି ପ୍ରସାଦ ଟିକେ ଖାଇଦେଲି, ଖାଇଦେଇକି ବସିଥାଏ। ବସି ବସି ପୁଣି ମନ୍ଦିର ଦର୍ଶନ କରିକି 2ଟା ବେଳକୁ ଯେତେବେଳେ ଭୋଗ ବାହାରିଲା, ଧୂପ ଭୋଗ, ସେତେବେଳକୁ ମୋତେ ଭାରି ଭୋକ କଲା ଆଉ ବହୁତ ମନ ହେଲା ଟିକେ ଖିଚଡ଼ି ଆଉ ଡାଲମା ଖାଇବାକୁ। ତ ମୋ ପାଖରେ ଆଉ ପଇସା ନାହିଁ। ମୁଁ ବସି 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 କାଳିଆକୁ ଟିକେ ଡାକି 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 ଏଇ ବେଳ ହେଲା ବେଳକୁ ମୁଁ ପଳେଇଲି। ଯାଉ ଯାଉ ଠିକ୍ ରେଲୱେ ଷ୍ଟେସନ ପାଖରେ ଗୋଟେ ବରଗଛ ଅଛି ଏଇଠି, ସେ ବରଗଛ ମୂଳେ ମୋତେ ଜଣେ ଡାକୁଛନ୍ତି, ଆସ ଆସ ପ୍ରସାଦ ଟିକେ ପାଇଯିବ। ମୁଁ ଦୌଡ଼ି ଯାଇକି ଯେତେବେଳେ ମୁଁ ଖାଇ ଧରି ପକେଇଲି, ମୁଁ କାଳିଆ କହିଲି, କାଳିଆ ତୋ ନାଟ ମାନତ ବାକି ତୁ କାହାକୁ ଛାଡ଼ିବୁନି ତୁ। ସାଙ୍ଗେ ସାଙ୍ଗେ ଯେଉଁ ପ୍ରସାଦ ପାଇଲି, ତାର ଠିକ୍ 10-15 ଦିନ ପରେ ମୁଁ ରିଟର୍ଣ୍ଣ ଆସିଛି ପୁଣି ଆଉ ଥରେ ପୁରୀକୁ। ଆସିବା ଭିତରେ ମୁଁ ଦର୍ଶନ କରିକି ସାଇଡ଼୍ ଦେଇକି ଶିବଙ୍କୁ ଯେତେବେଳେ ଦର୍ଶନ କରିକି ଭୋଗ ମଣ୍ଡପ ଆଡ଼କୁ ଯାଉଛି, ଭୋଗ ମଣ୍ଡପ ସେତେବେଳେ ଭୋଗ ଲାଗି ସାରିଥାଏ। ଜଣେ ନନା ସେଇ ମାନେ ଭଙ୍ଗା କୁଡ଼ିଆଟେ ଧରିକି ତା ଭିତରେ ଖେଚୁଡ଼ି ଆଉ ଡାଲମା ଗୋଳେଇ ଗୋଳେଇ ଆସିଲେ, କହିଲେ ଆଁ କଲୁ ଆଁ କଲୁ। ମୁଁ ପ୍ରଭୁଙ୍କୁ ଦର୍ଶନ କନି, ମୁଁ ଆଁ କରିକି ଆଗେ ମୋ ପାଟିରେ ପୁରେଇ ଦେଲେ, ତାପରେ ମୁଁ ଦିଅଙ୍କୁ ଦର୍ଶନ କଲି। ମୁଁ କାଳିଆରେ ତୁ କ'ଣ ସେଇ ଦିନଠୁ ମନେ ରଖିଛୁ ମୋ କଥା? ଏତେ ବଡ଼ ଇଏ ଲାଗିଲା, ମୁଁ ସେଇଠି ତା ପାଖରେ ଇଏ ହେଇଗଲି।
ଭଲ କଥାଟିଏ କହିଲେ। କାଳିଆ ସେଦିନରୁ ମନେ ରଖିଛି ଆପଣ ମହାପ୍ରସାଦ ନ ପାଇକି ଶ୍ରୀମନ୍ଦିରକୁ ଯାଇଥିଲେ, ପାଇଲେ ଶ୍ରୀକ୍ଷେତ୍ରରେ ପାଇଲେ। ମହାପ୍ରସାଦ ପାଇବା ପାଇଁକି ଆପଣଙ୍କ ମନ ଭିତରେ ଭାରି ବ୍ୟାକୁଳତା ରହେ।
ଆଜ୍ଞା, ବହୁତ ସବୁବେଳେ। ଏଇ କାଲି ରାତି କଥା କହୁଛି, ଆମେ ଯେହେତୁ ମନ୍ଦିର ଭିତରକୁ ବର୍ଷା ବେଳେ ଯିବୁନି, କାଲି ଏଇଠି ବାହାରେ ବାହାରେ ବୁଲି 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 ଦର୍ଶନ କରିକି ଇଏ କରିକି ଠିକ୍ ରାତି 10:30 11ଟା ଖଣ୍ଡେ ହେବ, ଭାରି ମନ ହେଲା ବେଳେ ଯେ ସମସ୍ତେ ପ୍ରସାଦ ପାଇଲେ ମୁଁ କ'ଣ ଟିକେ ପାଇବିନି? ତ ଯାଇକି ସେପଟୁ ମାର୍କେଟ ଆଡ଼ୁ ବୁଲି ବୁଲି ଆସୁଛି, ସେଇ ସମୟରେ ପ୍ରସାଦ ସେଇ ତଳ ରାସ୍ତାରେ ପ୍ରସାଦ ବାଣ୍ଟା ହେଉଛି। ଡାକିଲେ, କହିଲେ ଆସ ଆସ ମହାପ୍ରସାଦ ଟିକେ ପାଇଯାଅ। ପୁଣି ସେଇ ପ୍ରଭୁଙ୍କୁ ଦର୍ଶନ କଲି, ପୁଣି ଡାକିଲି, ସେଇଠି ଖେଚୁଡ଼ି ଅନ୍ନ ଡାଲମା ଖାଇ।
ସେମିତି ଆନନ୍ଦରେ ଆସନ୍ତୁ, ଆନନ୍ଦରେ ରୁହନ୍ତୁ, ମହାପ୍ରସାଦ ପାଆନ୍ତୁ। ଧନ୍ୟବାଦ ଦେବି।